ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୁଁଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛୁ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଉପରେ ଭିଡ଼ିଓ ସେୟାର କରିବାକୁ ଆପଣମାନଙ୍କର ବହୁତ ପ୍ରଶ୍ନ ମଧ୍ୟ ଆସୁଛି। ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ବହୁତ ଜଣ ଭଉଣୀ କହିଥିଲେ ଯେ ଅକ୍ଷୟ ତୃତୀୟା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଉ ଆଜିର ଭିଡ଼ିଓରେ ରହିଛି ଅକ୍ଷୟ ତୃତୀୟାର ପୂଜାର ବିଧି, ସମୟ, ଯୋଉ ଶୁଭ ମୁହୂର୍ତ୍ତ ରହିଛି, ଆଉ କଣ କିଣିବେ, କଣ କିଣିବେ ନାହିଁ। ତା ସହିତ ଯୋଉ ବଡ କନଫ୍ୟୁଜନ ରହିଛି ଯେ ଅକ୍ଷୟ ତୃତୀୟା ଆମେ 19 ତାରିଖରେ ପାଳନ କରିବା କିମ୍ବା 20 ତାରିଖରେ ପାଳନ କରିବା। ତ ଆଜିର ଭିଡ଼ିଓ ଏସବୁକୁ ନେଇକି। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ରୂପରେ ଦେଖନ୍ତୁ। ଆଉ ଯୋଉଠି ବି କିଛି ଆପଣଙ୍କୁ ଜାଣିବାକୁ ମାନେ ଇଚ୍ଛା ଥିବ କିମ୍ବା ଯୋଉଠି କନଫ୍ୟୁଜନ ରହିଥିବ, ତ ନିହାତି ରୂପରେ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ କିମ୍ବା ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ପଚାରି ପାରିବେ, ଡିଏମ୍ କରିପାରିବେ। ମୁଁ ସେଠି ବି ଆକ୍ଟିଭ ରହୁଛି। ଆପଣମାନଙ୍କର ଯାହା ବି ପ୍ରଶ୍ନ ଥିବ, ମୁଁ ଉତ୍ତର ଦେଇଦେବି। ତ ଚାଲନ୍ତୁ, ଏବେ ଫଟାଫଟ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଅକ୍ଷୟ ତୃତୀୟା ବିଷୟରେ କିଛି କହିଦିଏ। ଯେମିତିକି ଅକ୍ଷୟ ତୃତୀୟା ବହୁତ ହି ଦିବ୍ୟ ଦିନ, ବହୁତ ହି ପବିତ୍ର ଦିନ, କାହିଁକି ନା ଏଇ ଦିନରେ ବହୁତ ଗୁଡ଼ାଏ ଘଟଣା ଏମିତି ଘଟିଥିଲା ଯୋଉଟାକି ଏ ଦିନକୁ ବହୁତ ପବିତ୍ର କରିଥାଏ। ଯେମିତିକି ପ୍ରଥମେ ଆମେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମାନେ ଚତୁର୍ଦ୍ଧା ବିଗ୍ରହଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ରଥ କାଠ ଅନୁକୂଳ ଏଇ ତିଥିରେ ହେଇଥାଏ। ଆଉ ଏଇ ପବିତ୍ର ତିଥିରେ ଭଗବାନ ବ୍ୟାସଦେବ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ତା ସହିତ ଏହି ଦିନ ଯେମିତିକି ଗ୍ରୀଷ୍ମ ପ୍ରବାହ ବହୁତ ଅଧିକ ହେଇଥାଏ, ସେଥିପାଇଁ ଭଗବାନଙ୍କ ଶରୀରକୁ ଶୀତଳ ପ୍ରଦାନ କରିବା ପାଇଁ ଏଇ ଅକ୍ଷୟ ତୃତୀୟା ତିଥି ଠାରୁ ମହାପ୍ରଭୁଙ୍କୁ ଚନ୍ଦନ ସେବା ଲାଗି ଅନୁଷ୍ଠିତ ହେଇଥାଏ। ତା ସହିତ ଏଇ ତିଥିରେ କୁହାଯାଏ ଭଗବାନ ଶ୍ରୀକୃଷ୍ଣ ପଞ୍ଚୁପାଣ୍ଡବ ଏବଂ ଦ୍ରୌପଦୀକୁ ଅକ୍ଷୟ ପାତ୍ର ଦାନ କରିଥିଲେ। ତା ସହିତ ଏହି ତିଥିରେ ଭଗବାନ ପରଶୁରାମ ଜନ୍ମଗ୍ରହଣ କରିଥିଲେ ଆଉ ଗଙ୍ଗା ମାତା ମଧ୍ୟ ଏହି ତିଥିରେ ପୃଥିବୀକୁ ଆସିଥିଲେ। ସେଥିପାଇଁ ଏହି ଦିନଟି ବହୁତ ହି ପବିତ୍ର ହେଇଥାଏ। ପବିତ୍ର ତିଥିରେ କୌଣସି ଶୁଭ ସମୟ ଦେଖାଯାଇନଥାଏ, କାହିଁକି ନା ଦିନଟି ହିଁ ବହୁତ ହି ପବିତ୍ର ହେଇଥାଏ। ଆଉ ଏଇ ପବିତ୍ର ଦିନରେ ସମସ୍ତ ଶୁଭ କାର୍ଯ୍ୟ କରାଯାଇପାରେ। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟ ତିଥିରେ ଆମେ ପାଳନ କରିଥାନ୍ତି ଅକ୍ଷୟ ତୃତୀୟା। ତେବେ ଚଳିତ ବର୍ଷ 2026ରେ ଯୋଉ ଅକ୍ଷୟ ତୃତୀୟା ପଡୁଛି, ଯୋଉଟାକୁ ନେଇକି ବହୁତ ଲୋକ କନଫ୍ୟୁଜ ଅଛନ୍ତି ଯେ 19 ତାରିଖରେ ପାଳନ କରିବା କିମ୍ବା 20 ତାରିଖରେ ପାଳନ କରିବା, ତ ମୁଁ ଆପଣମାନଙ୍କୁ ତୃତୀୟ ତିଥିର ସମୟ କହିଦଉଛି। ତାପରେ ଯାହା ଯୋଉ ଜାଗାରେ ଯେମିତି ପୂଜା କରାଯାଉଥିବ, ଆପଣମାନେ କରିବେ। ତ ତୃତୀୟ ତିଥିର ସମୟ ଯୋଉ ରହୁଛି, ସେଟା 19 ତାରିଖ ସକାଳ 10ଟା 50 ପାଖରୁ ଆରମ୍ଭ କରିକି 20 ତାରିଖ ସକାଳ 7ଟା 50 ପର୍ଯ୍ୟନ୍ତ ରହୁଛି, ମାନେ 48 ପର୍ଯ୍ୟନ୍ତ ରହୁଛି। 7ଟା 48, ସକାଳ 7ଟା 48 ପର୍ଯ୍ୟନ୍ତ ରହୁଛି। ତ ମୁଁ 50 କହିଲି, ଆଉ 2 ମିନିଟ୍। ତ ସେତିକି ସମୟ ରହିଛି। ତ ତା ଭିତରେ ଆପଣମାନେ ଯାହା ଯେମିତି ପୂଜା କରିବା କଥା କରିବେ। ତ ଏଇ ଦୁଇଟି ତିଥି କଣ ପାଇଁ ରହୁଛି? କାହିଁକି ନା ବହୁତ ଲୋକ କହୁଛନ୍ତି, ଯେହେତୁ ଦିନ ବେଳାରୁ ଆରମ୍ଭ ହେଇଯାଉଛି, ମାନେ 19 ତାରିଖରୁ ଆରମ୍ଭ ହେଇଯାଉଛି, ମାନେ ଦିନ 10ଟା 50 ପାଖରୁ, ମାନେ 11ଟା ପାଖରୁ, ତ ଯାହା ଯେମିତି କିଣାକିଣି କରିବାର ଥିବ, ତ ଆପଣମାନେ ସେଦିନ କିଣାକିଣି କରିଦେବେ। ବାକି ପୂଜାର ଯୋଉ ସମୟ ରହିଛି, ସେଟା 20 ତାରିଖରେ କରିବେ, କାହିଁକି ନା ଆମର ରହିଛି ଉଦୟା ତିଥିକୁ ଆମେ ଧରିଥାନ୍ତି। ଯେକୌଣସି ଦିନର ପୂଜା ଥାଏ, ତ ସେଇଟା ଆମେ ଉଦୟା ତିଥିକୁ ଧରିଥାନ୍ତି। ବାକି ଯୋଉ ରାତ୍ରକାଳୀନ ପୂଜା ଥାଏ, ଯେମିତିକି ଦୀପାବଳି ହେଲା, ଜନ୍ମାଷ୍ଟମୀ ହେଲା, ଜାଗର ହେଲା, ତ ଆମେ ସେ ତିଥିକୁ ଦେଖିଥାନ୍ତି। ଜାଗର ଯେମିତି ଚତୁର୍ଦ୍ଦଶୀ ତିଥି, ମାନେ ଚତୁର୍ଦ୍ଦଶୀ ଅମାବାସ୍ୟା ତିଥିକୁ ଆମେ ଧରିଥାନ୍ତି। ତ ଅଷ୍ଟମୀ, ଯେମିତିକି ଜନ୍ମାଷ୍ଟମୀ ସମୟରେ ଅଷ୍ଟମୀ ତିଥି କେତେବେଳେ ରହୁଛି, ସେଇ ଜିନିଷଟାକୁ ଆମେ ଦେଖିଥାନ୍ତି। ସେଥିପାଇଁ ଦୁଇଟି ଯାକ ପୂଜାକୁ ଆମେ ସମୟକୁ ଦେଖି, ତିଥିକୁ ଦେଖିକି ଆମେ ପାଳନ କରିଥାନ୍ତି। ତ ଯେହେତୁ ଅକ୍ଷୟ ତୃତୀୟା ହଉଛି ଆମର ଦିନ ବେଳା ପୂଜା, ତ ଆମେ 20 ତାରିଖରେ ପାଳନ କରିବା। ଯେହେତୁ ଉଦୟ ତିଥିରେ ରହିଛି ଆଉ ସକାଳ 7ଟା 50 ଯାକେ ରହୁଛି ଯେହେତୁ, ତ ଆମର ଯୋଉ ପୂଜା କାର୍ଯ୍ୟ ରହିଥାଏ, ସେଟା ଆରାମସେ ସରିଯିବ। ତାପରେ ଆମର ବିଲରେ ମଧ୍ୟ ଯୋଉ ମୁଠି ଅନୁକୂଳ ହେଇଥାଏ, ସେଇଟା ମଧ୍ୟ ଆପଣ 20 ତାରିଖରେ ପାଳନ କରିବେ। ଘରେ ଯେମିତି ଯାହା ପୂଜା ଆପଣ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣ 20 ତାରିଖରେ ପାଳନ କରିବେ। ବାକି ଯାହା କିଣାକିଣି ରହିଛି, ଯେମିତିକି ମୁଁ ଆପଣମାନଙ୍କୁ ଆଗକୁ କହିବି ଆପଣ କଣ କିଣିବେ, କଣ ନାହିଁ, ସେସବୁ ଯଦି ଆପଣ ଚାହିଁବେ, 19 ତାରିଖ ଦିନ କିଣାକିଣି କରିକି ରଖିଦେବେ। ଯେତେବେଳେ ଆମର ତୃତୀୟ ତିଥି ଆରମ୍ଭ ହେଇଯାଉଛି, ସେ ସମୟରେ ଆପଣ କିଣିକି ରଖିଦେବେ, 20 ତାରିଖ ଦିନ ଆପଣ ପୂଜା କରିପାରିବେ। ସିମ୍ପଲ। ତ ଆଉ ଯାହା ଯଦି କିଛି କନଫ୍ୟୁଜନ ରହିଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ଠିକ ହେଲା? ତ ଏବେ ଚାଲନ୍ତୁ ଜାଣିବା ଯେ ଅକ୍ଷୟ ତୃତୀୟାରେ ଆପଣ କଣ କିଣିବେ ଆଉ କଣ କିଣିବେ ନାହିଁ। ତ ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖେ କଣ କିଣିବେ ନାହିଁ। ତ ଏବେ ଦେଖନ୍ତୁ, ଏଇଟା ମୋର ମତ ହେଇପାରେ, ସମସ୍ତେ ଏକମତ ନ ହେଇପାରନ୍ତି। ବହୁତ ଲୋକ ଚେଷ୍ଟା କରନ୍ତି ଏଇ ଦିନରେ କିଛି ସୁନା ରୂପା କିଣିବା ପାଇଁ। ତ ଆହୁରି ଯେମିତି କଏନ ହେଲା, ଗୋଲ୍ଡ କଏନ ହେଲା, ଡାଇମଣ୍ଡ ହେଲା, ଏସବୁ ମଧ୍ୟ କିଣନ୍ତି। ତ ସମସ୍ତଙ୍କର ସକ୍ଷମ ନଥାଏ ଯେ ସବୁବେଳେ ଆମେ ସୁନା ରୂପା କିଣିପାରିବା। ଠିକ ହେଲା? ତାପରେ ଏବେ ଯାହା ସବୁ ରେଟ୍ ଅଛି ଗୋଲ୍ଡର କିମ୍ବା ସିଲଭରର, ସେଟାକୁ ସମସ୍ତେ କିଣିପାରିବେନି। ଠିକ ହେଲା?
ତଥାପି ଯଦି ଆପଣ ସକ୍ଷମ ଅଛନ୍ତି, ଚେଷ୍ଟା କରିବେ କିଛି କିଣିବା ପାଇଁ। ଯଦି କିଛି ନ ହେଇପାରିଲା, କଏନ୍ ବଗେରା ହେଲା, ସେଟା ମଧ୍ୟ ଆପଣ କିଣିପାରିବେ, କିମ୍ବା ରୂପାର ଯେମିତିକି କଏନ୍ ଥାଏ ଲକ୍ଷ୍ମୀ ମାଙ୍କର କିମ୍ବା ଗଣେଶଙ୍କର ରହିଥାଏ, ତ ସେଇଟା ମଧ୍ୟ ଆପଣ ଆଣିପାରିବେ ଯଦି ଅଫୋର୍ଡେବଲ ଅଛି। ମାନେ ଯଦି ଆପଣ ସେତିକି ସକ୍ଷମ ଅଛନ୍ତି ସୁନା ରୂପା କିଣିବା ପାଇଁ, ତାହେଲେ କିଣିବେ, କିନ୍ତୁ ଏଇଟା କମ୍ପଲସରି ନୁହେଁ, ଠିକ ହେଲା। ବାକି ବହୁତ ସାରା ଜିନିଷ ରହିଛି ଯୋଉଥିରେ ଶୁଭତା ଆସିଥାଏ, ଯୋଉଥିରେ ମନ ବହୁତ ହି ଖୁସି ହେଇଯାଇଥାଏ କିଣିବା ପାଇଁ। ଯେମିତିକି ଠାକୁରଙ୍କର ପାଇଁ କିଛି ଜିନିଷ, ଠାକୁର ଘର ପାଇଁ କିମ୍ବା ଠାକୁରଙ୍କ ପାଇଁ କିଛି ଜିନିଷ ଆପଣ ଆଣିପାରିବେ ନିଜ ସକ୍ଷମ ଅନୁସାରେ। ତ ଆପଣ ଶଙ୍ଖ ଆଣିପାରିବେ, ଶଙ୍ଖ ବହୁତ ଶୁଭ ହେଇଥାଏ। ଦକ୍ଷିଣାବର୍ତ୍ତୀ ହଉ କିମ୍ବା ଫୁଙ୍କିବା ଶଙ୍ଖ ହଉ, ତ ଆପଣ ସେ ଶଙ୍ଖ କିଣିକି ଆଣିପାରିବେ। ତା ସହିତ ଚନ୍ଦନ କାଠ ହେଲା କିମ୍ବା ଚନ୍ଦନ ହେଲା, ଏସବୁ ମଧ୍ୟ ଆଣିପାରିବେ। ତା ସହିତ ଗୋମତୀ ଚକ୍ର ହେଲା, ଆମେ ତ ଗୋମତୀ ଚକ୍ର ଜାଣିଛନ୍ତି କେତେ ଶୁଭ ହେଇଥାଏ, ଆମେ ଦୀପାବଳି ସମୟରେ ପୂଜା କରିଥାନ୍ତି। ତ ଗୋମତୀ ଚକ୍ର ମଧ୍ୟ ଆପଣ ଆଣିପାରିବେ। କଉଡ଼ି ଆଣିପାରିବେ, ଧଳା କଉଡ଼ି ହେଲା କିମ୍ବା ହଳଦିଆ କଉଡ଼ି ହେଲା, ଆପଣ ଆଣିପାରିବେ। ତା ସହିତ ହଳଦୀ ଆଣିପାରିବେ, ଲୁଣ ଆଣିପାରିବେ, ଗୋଟା ଧନିଆ ଆଣିପାରିବେ। ତ ଯାହା ଯାହା ସବୁ ଆମେ କିଣିଥାନ୍ତି, ଯେମିତିକି ଦୀପାବଳି ମାନେ ସମୟରେ, ଯେମିତିକି ଧନତେରସ ଦିନ ଆମେ ଯାହା ସବୁ କିଣିଥାନ୍ତି, ତ ସେମିତି ଆପଣ ସେଇ ସବୁ ଜିନିଷ ଆଣିପାରିବେ। ଏମିତି ନୁହେଁ ଯେ ଭାଇ ଆମକୁ ବହୁତ ବଡ ଜିନିଷ ଆଣିବାର ଅଛି, ନହେଲେ ନାହିଁ। ତ ଏସବୁ ଜିନିଷ ଗୋଟେ ସାଇଡରେ ଆପଣ ରଖନ୍ତୁ। ତ ପ୍ରଥମେ ଆପଣମାନଙ୍କୁ କହିବି, ପ୍ରଭୁଙ୍କ ପ୍ରତି ଭଲ ପାଇବା, ସମ୍ମାନ, ତା ସହିତ ନିଜର ବ୍ୟବହାର ସବୁବେଳେ ଶୁଭ ରଖିବେ, ଭଲ ରଖିବେ। ଯେ ହଁ, ଆମେ ଯଦି କିଛି କିଣି ପାରୁନାହାନ୍ତି ତାହେଲେ ଆମ ଘରକୁ ଶୁଭତା ଆସିବନି, ସେଇଟା ନୁହେଁ। ଯଦି ଆପଣଙ୍କର ମନ ଭଲ ଥିବ, ସାହାଯ୍ୟ କରିବା ପ୍ରକୃତି ଆପଣଙ୍କର ରହୁଥିବ, ଠାକୁରଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ସ୍ନେହ, ଆଦର, ସମ୍ମାନ, ଭକ୍ତି ଏସବୁ ରହିଥିବ, ତାହେଲେ ନିହାତି ରୂପରେ ଆପଣଙ୍କ ଘରେ କେବେ ବି କୌଣସି ଜିନିଷର ଅଭାବ ହବନି। ଅଭାବ କହିବାର ଅର୍ଥ ଯେମିତିକି ନୁହଁ ଯେ ହଁ, ମୋ ପାଖରେ ବହୁତ ସୁନାଗହଣା ନାହିଁ କିମ୍ବା ମୋ ପାଖରେ ଗୋଟେ ଭଲ ଘର ନାହିଁ, ମୋ ପାଖରେ ଗାଡି ନାହିଁ, ସେଇଟା ନୁହେଁ। ଆପଣଙ୍କ ପାଖରେ କିଛି ନଥାଇକି ବି ଯଦି ଆପଣ ଖୁସିରେ ରହୁଛନ୍ତି, ସେଇଟା ହଉଛି ଭଗବାନଙ୍କର ଗୋଟେ ବଡ ଆଶୀର୍ବାଦ ଆପଣଙ୍କ ଉପରେ। ସେ ଜିନିଷକୁ ଆପଣ କେବେ ଭୁଲିବେନି। ମୁଁ ଏ ଜିନିଷ କାହିଁକି କହୁଛି? କାହିଁକି ନା ସବୁ ଥାଇକି ବି ବହୁତ ଘରେ କିଛି ନଥାଏ। ବାହାରକୁ ଆମେ ଦେଖିଥାନ୍ତି ଯେ ହଁ, ଘରଟି ବହୁତ ସୁନ୍ଦର ହେଇଛି, ୟାଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି, ଯିବା ଆସିବା କରିବା ସୁବିଧା ଅଛି, କିନ୍ତୁ ଘର ଭିତରେ ନା କାହା ସହିତ କାହାର ମନ ମିଶେନି। ତ ସେମିତି ଟଙ୍କା ପଇସା ଘର ରଖିକି ଲାଭ କଣ? ପ୍ରତିଦିନ ଆମେ ସେଇ ଭଗବାନଙ୍କୁ ଆରାଧନା କରିବା, ତାଙ୍କ ପାଖରେ ସବୁବେଳେ ନତମସ୍ତକ ହେଇକି ସେତିକି ହିଁ ଆମେ ଅନୁରୋଧ କରିପାରିବା ଭଗବାନଙ୍କୁ କି ଆମର ଶରୀର ସୁସ୍ଥ ରହିଥାଉ ଆଉ ଆମ ଦ୍ୱାରା କାହାକୁ କେବେ ବି କିଛି କଷ୍ଟ ନ ହଉ। ବାକି ଯଦି ଦୁଃଖ ଅଛି ଆମ ଭାଗ୍ୟରେ, ଆମକୁ ନିହାତି ମିଳିବ, କିନ୍ତୁ ସେ ଦୁଃଖକୁ ସହିବାର ଶକ୍ତି ମଧ୍ୟ ଭଗବାନ ଦିଅନ୍ତୁ। ତ ଏତିକି ଜିନିଷ ସବୁବେଳେ ଆମେ ମାଗିବା। ବାକି ଏ ତ ରହିଲା କିଛି କିଣାକିଣି କରିବା କଥା। ଏଇ ଦିନରେ କଳା ଜିନିଷ କିଛି କିଣାଯାଏନି ଆଉ ଲୁହା ଜିନିଷ ମଧ୍ୟ କିଛି କିଣାଯାଏନି ମୁଁ ଜାଣିପାରେ। ବାକି ଆପଣ ଏସବୁ ଜିନିଷ ଆଣିପାରିବେ। ତା ସହିତ ଆପଣ ନା ଘରେ ନିହାତି ରୂପରେ ସେଦିନ ଦୀପଟିଏ ଲଗେଇବେ। ଦେଖନ୍ତୁ, ସୋରିଷ ତେଲର ଦୀପ ଏ ଦିନ ଲଗାଯାଇଥାଏ ଆପଣଙ୍କର ମୁଖ୍ୟ ଦ୍ୱାରରେ, ଯେମିତିକି ଦ୍ୱାର ଆମର ପୂଜା କରାଯାଇଥାଏ ଏରୁଣ୍ଡି ବନ୍ଧ। ତ ଆପଣ ସକାଳୁ ଓଳି କଣ କରିବେ? ନିଜର ମୁଖ୍ୟ ଦ୍ୱାର ଯୋଉ ଏରୁଣ୍ଡି ବନ୍ଧ ଥିବ, ତାକୁ ଭଲ ଭାବରେ ଗଙ୍ଗା ଜଳ, ହଳଦୀ ଏସବୁ ପକେଇକି ଟିକେ ଲିପିଦେବେ। ଏରୁଣ୍ଡି ବନ୍ଧକୁ ଟିକେ ଲିପିଦେବେ, ତାପରେ ଟିକେ ମୁରୁଜ ପକେଇଦେବେ, ତାପରେ ଦ୍ୱାରବନ୍ଧ ପୂଜା କରିବେ। ଆଉ ସେଇଠି ଆପଣ ଗୋଟେ ସୋରିଷ ତେଲର ଦୀପଟିଏ ଲଗେଇବେ। ସେଥିରେ ଯଦି ପାରିବେ ଧଳା ସୋରିଷ କିଛି ପକେଇ ନେବେ। ଆଉ ଦୀପ ତଳେ କିଛି ଶୁକ୍ଳ ଧାନ ହେଲା କିମ୍ବା ଅରୁଆ ଚାଉଳ ହେଲା ଟିକେ ରଖିବେ, କାହିଁକିନା ଦୀପ ନା ଖାଲି ଏମିତି ଡାଇରେକ୍ଟ ଆମେ ତଳେ ବସେଇବାନି, ଠିକ ହେଲା। ତ ଏ ଦୀପ ଆପଣ ସକାଳୁ ଓଳି ଲଗାନ୍ତୁ ଆଉ ସନ୍ଧ୍ୟା ସମୟରେ ମଧ୍ୟ ଲଗାନ୍ତୁ, ଦୁଇ ଓଳି ଲଗେଇବେ। ଦେଖନ୍ତୁ, ଦୀପ କଥା ମୁଁ କାହିଁ କହିଲି? ମୁଖ୍ୟ ଦ୍ୱାରରେ ଯେତେବେଳେ ଆମେ ସୋରିଷ ତେଲର ଦୀପ କିଛି ଶୁଭ ତିଥିରେ ଆମେ ଲଗେଇଥାନ୍ତି, ତାହେଲେ ସେଠି ଆମ ଘର ଭିତରେ ଯାହା ବି ନେଗେଟିଭ ଏନର୍ଜି ରହିଥାଏ, ନକାରାତ୍ମକ ଶକ୍ତି ରହିଥାଏ, ସେ ସବୁ ନଷ୍ଟ ହେଇଯାଇଥାଏ। ଅକ୍ଷୟ ତୃତୀୟା ତିଥିଟି ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ ହେଇଥାଏ। ସେଥିପାଇଁ ଆପଣଙ୍କ ଘରେ ଯଦି ମହାପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ବିଗ୍ରହ ରହିଥିବେ, ତାହେଲେ ତାଙ୍କୁ ନିଶ୍ଚିତ ରୂପରେ ସ୍ନାନ କରେଇଦେବେ। ନୂତନ ବସ୍ତ୍ର ହଉ କିମ୍ବା ଯଦି ମାନେ ପୁରୁଣା ବସ୍ତ୍ର ରଖିଥିବେ ସଫା କରିକି, ତାହେଲେ ଠାକୁରଙ୍କୁ ସ୍ନାନ ପରେ ପିନ୍ଧେଇ ଦେବେ। ଆଉ ଯେମିତି ପୂଜା ଆପଣଙ୍କର ଇଚ୍ଛା, ଠାକୁରଙ୍କୁ ସୁନ୍ଦର ଭାବରେ ସଜେଇକି ଆପଣ ପୂଜା କରିବେ। ତାପରେ ଲଡୁ ଗୋପାଳଙ୍କର ବି ପୂଜା ଆପଣ କରିବେ, ଯେହେତୁ ନାରାୟଣଙ୍କର ସ୍ୱରୂପ ଲଡୁ ଗୋପାଳ ଅଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ସେମିତି। ପ୍ରତିଟି ଦେବୀ ଦେବତାଙ୍କୁ ସେଦିନ ଆପଣ ଭଲ ଭାବରେ ସୁନ୍ଦର ଭାବରେ ସଜେଇକି ସ୍ନାନ କରିକି ପୂଜା କରିବେ। ଆଉ ଯଦି ଫଟୋ ରଖିଛନ୍ତି, ତାହେଲେ ଯେମିତି ବାସଜଳ କରନ୍ତୁ କିମ୍ବା ପଞ୍ଚାମୃତ କରନ୍ତୁ, ସେଥିରେ ଆପଣ ଫଟୋରେ ସିଞ୍ଚିକି ଦୁବ ହଉ, ଫୁଲ ହଉ, ସିଞ୍ଚିକି ଆପଣ ପୂଜା କରିବେ। ଆଉ ଏଇ ତିଥିରେ ଆପଣ ଯଦି କିଛି କିଣିବାକୁ ଚାହୁଁଛନ୍ତି, ଯେମିତି ଠାକୁର ଘର ପାଇଁ ମୁଁ କହିଲି, ଠାକୁରଙ୍କ ପାଇଁ ଯେମିତି ଆପଣଙ୍କର ଯଦି କିଛି ବାସନ କୁସନ ଦରକାର ହଉଥିବ, ଯେମିତି ଠାକୁରଙ୍କ ପାଇଁ ଥାଳିଆ ହଉ, ଗିନା ହଉ, କିମ୍ବା ଲଡୁ ଗୋପାଳଙ୍କ ପାଇଁ ମୁକୁଟ ହଉ, ବଂଶୀ ହଉ, କିମ୍ବା ଯଦି ନୂତନ ବିଗ୍ରହ ଆଣିବାକୁ ଚାହୁଁଥିବେ, ତାହେଲେ ବହୁତ ଶୁଭ ହେଇଥାଏ ଏଇ ଦିନରେ। ଆଉ କିଛି ଯେମିତିକି ଠାକୁରଙ୍କର ରାମଚରିତ୍ର ମାନସ ହେଲା, ସୁନ୍ଦରକାଣ୍ଡ ହେଲା, କିମ୍ବା ଶିବପୁରାଣ ହେଲା, କିମ୍ବା ଦେବୀ ଭାଗବତ ହେଲା, କିମ୍ବା ମାଙ୍କର ଯେକୌଣସି ସ୍ତୁତି, ଭଜନ, ଯାହା ବି ଆପଣମାନଙ୍କୁ ସୁବିଧା ହବ, ନିଶ୍ଚିତ ରୂପରେ ସେଦିନ ଗୋଟିଏ ଆଣିବେ। ଆଉ ଗୋଟିଏ କଥା, ଯଦି ଆପଣଙ୍କର ଗ୍ରହ ଖରାପ ଚାଲୁଥାଏ, ଯେମିତିକି ଗ୍ରହ ଦୋଷ ରହିଥାଏ କିମ୍ବା ବାସ୍ତୁ ଦୋଷ ରହିଥାଏ, ଯେମିତିକି ଆମ ଘରେ କିଛି ଅଯଥା ମାନେ କିଛି ବି ନଥିବ, ବେଳେ ବେଳେ ଏମିତି ହୁଏ ନା, ଯେମିତି କିଛି ନଥିବ, ସବୁ କିଛି ନର୍ମାଲ ଚାଲୁଥିବ, ହଠାତ୍ ଗୋଟେ ଝଗଡ଼ା ହେଇଯାଇଥିବ। ତାପରେ ଆମର ଗୋଟେ କାହା ସହିତ କିଛି ମନମାଳିନ୍ୟ ଏମିତି ନଥିବ, ଗୋଟେ ଛୋଟ ଛୋଟ ଜିନିଷରେ ରାଗରୁଷା ହେଇଯାଇଥିବ। ତ ଏଇ ଜିନିଷଟା ବଢି ବଢି ଯାଇଥାଏ। ତ ଏ ସବୁ ଗ୍ରହ ଦୋଷ ଯୋଗୁଁ ହେଇଥାଏ କିମ୍ବା ବାସ୍ତୁ ଦୋଷ ଯୋଗୁଁ ହେଇଥାଏ। ଯଦି ଏବେ ଆପଣଙ୍କ ଭିତରେ ଏମିତି କିଛି ହଉଛି, ଦାମ୍ପତ୍ୟ ଜୀବନରେ ହଉଛି କିମ୍ବା ନିଜ ପରିବାରରେ ହଉଛି, ଯଦି ଆପଣଙ୍କୁ ଏମିତି କିଛି ଫିଲ୍ ହଉଛି, ତାହେଲେ ଏଇ ଅକ୍ଷୟ ତୃତୀୟା ତିଥିରେ ମହାଦେବଙ୍କର ଅଭିଷେକ ଆପଣ ନିଶ୍ଚୟ କରନ୍ତୁ। ମହାଦେବଙ୍କର ଅଭିଷେକ ଆପଣ ଜଳାଭିଷେକ କରିପାରିବେ, କ୍ଷୀରରେ କରିପାରିବେ, ଆଖୁ ରସରେ କରିପାରିବେ। ବହୁତ କିଛି ରହିଛି ଯୋଉଥିରେ ଆପଣଙ୍କର ଖୁସି ହବ। ଆପଣ ନିଶ୍ଚିତ ରୂପରେ ଏଇ ତିଥିରେ ମହାଦେବଙ୍କର ଅଭିଷେକ କରନ୍ତୁ। ତ ନିହାତି ରୂପରେ ଦେଖିବେ, ଆପଣଙ୍କର ଯାହା ବି ଗ୍ରହ ଦୋଷ ରହିଥିବ କିମ୍ବା ବାସ୍ତୁ ଦୋଷ ରହିଥିବ, ଏସବୁ ଦୂର ହେଇଯିବ। କିନ୍ତୁ ନିଷ୍ଠାର ସହକାରେ ଆପଣ କରିବେ, ପ୍ରଭୁଙ୍କୁ ନିଜକୁ ଏକଦମ ସେ ସମର୍ପିତ କରିଦେବେ। ଆମେ ତାଙ୍କରି ସନ୍ତାନ, ସେ କେବେ ବି ଆମକୁ ଦୁଃଖ ଦେବାକୁ ଚାହିଁବେନି। କିନ୍ତୁ ହଁ, ଆମର କିଛି କର୍ମଫଳ ରହିଥାଏ ଯୋଉଟା କି ଆମକୁ ଭୋଗିବାକୁ ହେଇଥାଏ। ତ ସେଇ ଯୋଉ ଭୋଗିବାଟା, ଯେତେବେଳେ ଆମେ ପ୍ରଭୁଙ୍କ ଶରଣରେ ଆସିଯାଆନ୍ତି, ତାହେଲେ ଆମକୁ ସେ କଷ୍ଟଟା ବେଶୀ ଜଣା ପଡେନି। ଭୋଗିବାକୁ ତ ନିହାତି ପଡିବ, କିନ୍ତୁ ସେ କଷ୍ଟଟା ଜଣା ପଡେନି। ଆଜିର ଏଇ ଅକ୍ଷୟ ତୃତୀୟା ସ୍ପେଶାଲ ଭିଡିଓରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ପ୍ରାୟ ସବୁ କିଛି କହିବା ପାଇଁ। ବହୁତ ଜିନିଷ ଆପଣମାନଙ୍କୁ ଜଣେଇଛି, ଛୋଟ ହଉ ବଡ ହଉ, କିଛି କିଛି ଜିନିଷ ମୁଁ ଆପଣମାନଙ୍କୁ ତ କ୍ଲିୟରଲି କହିଛି। ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ରୂପରେ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିବେ ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥାଏ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହିଲି, ହର ହର ମହାଦେବ।